ଭଦ୍ରକ ଟିପିଏନ୍ଡିଓଏଲ୍ ଠିକାରେ କାର୍ଯ୍ୟ କରୁଥିବା ସମୟରେ ଘଟିଲା ଦୁର୍ଘଟଣା। କାର୍ଯ୍ୟରତ ଶ୍ରମିକ ପ୍ରଶାନ୍ତ ନାୟକଙ୍କ ମୃତ୍ୟୁ, କ୍ଷତିପୂରଣ ଦାବିରେ ଅଧୀକ୍ଷଣ ଯନ୍ତ୍ରୀଙ୍କ ଅଫିସ ଆଗରେ ଶବ ରଖି ଧାରଣା। ଭଦ୍ରକ ଟାଟା ପାୱାର ଇଲେକ୍ଟ୍ରିକ୍ ଡିଭିଜନ ଅଧୀନ HS power private limited ଅଣ୍ଡରରେ ଇଲେକ୍ଟ୍ରିକ୍ ମିଟର ମେଣ୍ଟେନାନ୍ସ ଟିମ୍ର ସୁପରଭାଇଜର ଭଦ୍ରକ ବ୍ଲକ ଅଧୀନ ବନ୍ଧଗାଁ ପଞ୍ଚାୟତର କାଳିଦାସପୁର ଗାଁର ରଞ୍ଜନ ନାୟକଙ୍କ ପୁତ୍ର 27 ବର୍ଷୀୟ ପ୍ରଶାନ୍ତ କୁମାର ନାୟକ ଗତ ଶନିବାର କାଳିଦାସପୁର ଗାଁରେ ବୁଲାବୁଲି କରି ଖରାରେ ମିଟର କାମ କରି ରାସ୍ତାରେ ଯାଉଥିବା ବେଳେ ହଠାତ୍ ଏକ ଗାଡ଼ି ଆସିଯିବାରୁ ସେ ବାଇକ୍ଟିକୁ କାଟିଦେଇ ଗଛରେ ପିଟି ହୋଇଯାଇଥିଲେ। ମୁଣ୍ଡ ଓ ଛାତିରେ ଗଭୀର ଆଘାତ ଲାଗିଥିଲା। ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଭଦ୍ରକ ଏବଂ ପରେ କଟକ ମେଡିକାଲରେ ଆଡମିଟ୍ କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଷ୍ଟମର୍ଟମ ପରେ ଭଦ୍ରକ ଫେରି ବାଇପାସ୍ ଇଲେକ୍ଟ୍ରିକ୍ ହେଡ୍ ଅଫିସ ସମ୍ମୁଖରେ ମିଟର ରିଡିଂ ୟୁନିୟନ ପକ୍ଷରୁ ଶବ ରଖି ଅଫିସ ଆଗରେ 4ଟାରୁ 6ଟା ପର୍ଯ୍ୟନ୍ତ କ୍ଷତିପୂରଣ ଦାବିରେ ଆନ୍ଦୋଳନ କରିବା ସହ ହୋହାଲ୍ଲା କରିଥିଲେ। ଶେଷରେ ଅନ୍ତ୍ୟେଷ୍ଟିକ୍ରିୟା ପାଇଁ କିଛି ଟଙ୍କା ଦିଆଯାଇଥିବା ବେଳେ ତାଙ୍କର ଏଜେନ୍ସି ଟଙ୍କା ପାଇବାର ଏବଂ ତାଙ୍କ ପରିବାରରୁ ଜଣକୁ ଏହି କାମରେ ନିୟୋଜିତ କରିବାର ପ୍ରତିଶ୍ରୁତି ପରେ ସମସ୍ତ ଆନ୍ଦୋଳନ ପ୍ରତ୍ୟାହାର କରାଯାଇଥିଲା। ଭଦ୍ରକରୁ ରାମ ମିଶ୍ରଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।
ପ୍ରଶାନ୍ତ ଭାଇ ଅମର ରହେ।